ସନାତନ ଖୁଣ୍ଟିଆ। ମୁଁ ଆନନ୍ଦପୁର ଏଠି ଆସିକି ରହିଲିଣି ବର୍ଷା ହେଲା।
କ'ଣ କହିବେ, ଆଜି ହୋଲିଟି କିପରି ପାଳନ କରୁଛନ୍ତି?
ଏଠି ଯେଉଁ ହୋଲି ହେଉଛି, ଘର ଅପେକ୍ଷା ବହୁତ ଭଲ। କ'ଣ କହିବି, ଘରେ କିଛି ନାହିଁ। ଏଇ ଯେଉଁ ମା, ଭାଇ, ଭଉଣୀ, ଛୋଟ ଛୋଟ ପିଲାମାନେ ଅଛନ୍ତି, ତାଙ୍କର ଖୁସି ଆନନ୍ଦ, କି ଆନନ୍ଦ ମୋର! ମୁଁ ଏମିତି କେବେ ଦୁନିଆରେ ଦେଖିନି। ଏଇ ବର୍ଷ ହେଲା ମୁଁ ରହିଛି, ଅବଶ୍ୟ ମୋତେ 72 73 ବର୍ଷ ହେଇଗଲାଣି। ଏଇଭଳିଆ ଯେଉଁ ଖୁସି ଆଉ କେଉଁଠି ମିଳିବନି ଭାଇ। ଠାକୁରଙ୍କ କୃପାରୁ, ତାଙ୍କର ଆଶ୍ରୟ ନେଇ, ନିବାନନ୍ଦ ଠାକୁରଙ୍କର ଆଶ୍ରୟ ଦେଇକି ମୁଁ ରହିଛି। ବର୍ଷ ହେଲା ଏଠି ରହିଲିଣି। ଏଠି ଖାଇବା ପିଇବା ଆଉ ଏଇ ଯେଉଁ ଭାଇ ମା ମାନେ, ଛୋଟ ପିଲାମାନେ ସବୁ ଯେଉଁ ସହାନୁଭୂତି, ମୁଁ କେବେ ଭୁଲି ପାରିବିନି। ଏ ଜୀବନ ଥିଲା ପର୍ଯ୍ୟନ୍ତ ଭୁଲି ପାରିବିନି।
ପ୍ରଥମେ ମୋ ନାଁ କହିବି, ମୋ ନାଁ ଆନନ୍ଦ ହେମ୍ବ୍ରମ। ଏ ବିଷ୍ଣୁପ୍ରିୟା ବାଳାଶ୍ରମ ରହିକି ମୁଁ ପାଠ ପଢ଼େ। ମୁଁ +2 ଆର୍ଟ୍ସର ବିଭାଗରେ ପଢ଼େ। ଆଉ ଆଜି ଏଇ ହୋଲି ଉତ୍ସବରେ ଆମେ ବହୁତ ଖୁସି ଖୁସିରେ ପାଳନ କଲୁ। ଆଉ ପ୍ରଥମତଃ ମୁଁ କହିବି ଯେ ଏଇଠି ଆମର ସାନ ଭାଇ ମାନେ ଅଛନ୍ତି ଆଉ ବଡ଼ ଭାଇ ମାନେ ଅଛନ୍ତି, ସେମାନଙ୍କ ସହିତ ହୋଲି ଖେଳିଲୁ। ଏଠି ଆମର ମଉସା ମାଉସୀ ଅଛନ୍ତି, ସେମାନଙ୍କ ସହିତ ବି ବହୁତ ଖୁସିରେ ଖେଳିଲୁ। ଆଉ ମୁଁ ଖୁସି ତ କହିପାରିବିନି, ଖୁସି ତ ଆମେ ବହୁତ। ଆମେ ପରିବାର ଠାରୁ ଏଇଠି ଆମେ ଦୂରରେ ରହିଥିଲେ ମଧ୍ୟ, କିନ୍ତୁ ଆମେ ପରିବାର ଯେତିକି ସୁଖ ମିଳୁଛି, ତାଠାରୁ ଅଧିକ ଏଇଠି ଆମେ ପରିବାର ସୁଖ ପାଉଛୁ। ଯେମିତିକି ଆମର ଏଇଠି ମଉସା ମାଉସୀ, ବାପା ମାଆଙ୍କ ଭଳି ମାନେ ସ୍ନେହ ପାଉଛୁ ଏଇଠି ଆଜ୍ଞା। ଆଉ ସମସ୍ତଙ୍କ ସହିତ ଖୁସିରେ ମାନେ ମନ ମାନେ ଇଏ ଆଜ୍ଞା, ସମସ୍ତଙ୍କ ସହିତ ମିଶିକି ମାନେ ହୋଲି ଖେଳିଲୁ ଆଉ।
କୁସୁମଲତା ପଣ୍ଡା। ଆଗରପଡ଼ା, ଅଣିଜ, ଭଦ୍ରକ ଡିଷ୍ଟ୍ରିକ୍ଟ ଆମ ଘର, ମାନେ ଅଣିଜରେ।
କ'ଣ କହିବେ, ଆଜି ହୋଲି ଯୋଉ
ମୋର ଏଇଟା ପ୍ରଥମ ବର୍ଷ ହୋଲି ପାଳନ ଏଠି। ଆଉ ଏଠିକା ହେଲେ ଠାକୁର ଜିନିଷ ମିଳନ ସବୁ ଯାଆନ୍ତି। ଏଠି ବି ଆମର ଛୁଆ ପିଲା, ଏ ଯେଉଁ ପିଲାମାନେ ସବୁ ରହିଛନ୍ତି, ଇଏ କ'ଣ ଆମର ନାତି ନାତୁଣୀ ଭଳିଆ, ନାତି ବୟସ ସବୁ କୁନି କୁନି ଛୁଆ। ଏମାନଙ୍କୁ ଦେଖିକିରି ଆମର ତ ଘର କଥା ସବୁ ଭୁଲି ଯାଉଛୁ। ଆଉ ଷ୍ଟାଫ୍ ବି ଅଛନ୍ତି ଆମର, ଏଇ ଭାଇ ଭଉଣୀ ସବୁ, ଆମେ ସବୁ ବୃଦ୍ଧାଶ୍ରମ ରହିଛୁ, ସବୁ ଆନନ୍ଦ ରହିଛୁ। ଏଠି ଯେଉଁ ହୋଲି ଖେଳ ଆଜି ହେଲା, ମୋ ଜୀବନ ପ୍ରଥମ ହୋଲି ଖେଳ ଭିତରେ ମୁଁ ଦେଖିନି, ବହୁତ ଆନନ୍ଦ ଅଛି, ବହୁତ ଖୁସି ଲାଗିଲା। ତେଣୁ ଆମେ ଏଠି ବହୁତ ଭଲ ରହିଛୁ। ଖାଲି ଖାଇବା ପାଇଁ ସବୁ କଥା ଦାୟିତ୍ୱବାନ କି ଏମାନଙ୍କ ଭିତରେ ଆମେ ଗୋଟେ ଭାଇଚାରା ଯେମିତି ନେଇକି ରୁହନ୍ତି, ସେଇଭଳିଆ ସବୁବେଳେ ବି ଆମେ ସବୁ ଭଲ ରହିଛୁ।